ସମ୍ବଲପୁରୀ ପିଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 26 ତାରିଖ ଶୁକ୍ରବାର, ଟାଇମ୍ ହେଲାନ 7:05। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲିନ ଆଉ ପଢ଼ି ଯିବା ଲାଗି ବାହାରି ବି ସାରିଲିନ। ମୁଇଁ, ସୁଇଟି ଆଉ ମୋର୍ ମା ଉଠିଛୁ, ବାକି ସମସ୍ତେ ଶୋଇଛନ୍ ତାଲି। କାନୁ ଆସିছে ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ, ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ବି ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ତ। ଦେଖ, ମୁଇଁ ଉଠୁନ୍ ସାର୍ ଉଣ୍ଡେଇ ଦେଲି, ବହୁତ ହି କେଚଡ଼ା ହେଇଥିଲା। ଏଟା ରାତିରୁ ମୁଇଁ କ୍ଲିନ୍ କରିନେଇଥିଲି ସବୁ କିଛି। ଦେଖ, ଏ ତ ବାସି ଅଛି, ଦୁହି ତ ବାସି ଅଛି। ଆଉ ମୋର୍ ମା ଏଇନା ଦେଖ ଶୋଇଛି। ଶାଢ଼ୀ ଉଡ଼ିଛୁ କାରଣ କି ଆଜକା କମଲ ମାନେ ସବୁ କଚା ହେଇଛି ବୋଲେ ଏଟା ଶାଢ଼ୀ ମାନେ ଉଡ଼ିଛୁ। ସୁଇଟିକି ଦେଖ, ଆମ ନାନୀ ଘରେ ଭିତରେ ଶୋଇଛ। ଉଠି ସାରିଲିନ, ମାନେ ରାହୁଲ ଆଇছে ଦେଖ, ଚାଟିକି ଉଠି। ଦେଖ, ଆମେ ପୂଜା ପାଠ କରି ସାରିଲିନ, ସବୁ କିଛି ପୂଜା ପାଠ କରି ସାରିଲିନ ମୁଁ। ଆଉ ନାସ୍ତା ତ ବୁଲାନ କରିମି, ଫେର୍ ବି ଫୁଲ ଉଲି ଯାଇଛି ନା। ମୋର୍ ମାମା ଘରେ ଶୋଇଛନ୍। ଆଉ ଖରା କରୁଛି ଆଜକା, ତ୍ରିପଟ ଖରା କରୁଛି। କପଡ଼ା ତ ମାନେ ଠିକ୍ ଶୁଖେଇ ହେବା। ଆମେ ଯେ କପଡ଼ା କଥା କାଚି ନାଇଁ ହବ ବୋଲୁଥିଲୁ, ଠିକ୍ ଖରା କଲା ପାକ୍ ପାକ୍। ଆମର ତୁଳସୀ ଗଛ ମରିଯାଉଛି, ଏଠାରେ ନା ଯୋଗୁ। ଏ ମ୍ୟାଟ୍ ଅଲଗା, ମୋର ଅଲଗା ମ୍ୟାଟ୍ ଦେଇକରି ଜଗା। ମାନେ ଟାଇମ୍ ହେଲାନ 8:50। ମୁଇଁ କଲେଜକେ ଆସି ସାରିଲି। ଖରା ଦେଖି ପଡ଼ୁଥିବା ବୁର୍ଲାନୁ, ବାह ନାଇଁ କହନ। ଆଉ ଆମର ଖାଲି ଆଜିକା ଗୋଟେ କ୍ଲାସ୍ ହେବା ବୋଲଛନ୍। ଚାଲ, ଗୋଟେ କ୍ଲାସ୍ କର୍ମା ଆଉ ଯିମା। ଆମ ନାନୀ ସହେଲା ଯିମି ବୋଲୁଥିଲା, ଗଲେ ନେଇ ଛାଡ଼ମି। ତାମାନେ ପୁରା ସେ ଯିମି ବୋଲଛେ, କାଇଁ ନୂଆଖାଇ ଆସିଲାନ ତ ଯିବା। ବାକି ମୋର୍ ଭେନେଇ 28 ତାରିଖ ଆଡ଼େ ଯିବେ, କାରଣ ତାଙ୍କର କାମ ସରିଲେ ଯିବେ। ମୋ ନାନୀ ଯିମି ବୋଲୁଥିଲା, ଦେଖୁ କେନ୍ତା ହଉଛି, ଘରକେ ଗଲେ ନେଇ ଛାଡ଼ମି ୟା ନେଇ ଯେ। ଆଉ ଖରା ବହୁତ ହଉଛି ପୁରା, ଦେଖ କେତେ କେତେ ଖରା ହଉଛି। ମୁଁ ବ୍ୟାକ୍ କ୍ୟାମେରାରେ ସୁଟ୍ କରିଛି, ଯାହା ନେବି ସାମ୍ନା କ୍ୟାମେରା ହେଇଗଲା। ଦେଖ, ଏଇଟା ଆମର କଲେଜର ଗେଟ୍ ଦେଖି, +3 କ୍ଲାସ୍ ହେଇଛି, ବୁର୍ଲା NAC ମହାବିଦ୍ୟାଳୟ। ଦେଖ, ଏକାଡେମୀ ବ୍ଲକ୍ ଏଇଟା ଆମର କଲେଜ। ଦେଖିପାରୁଥିବ, କ୍ଲାସ୍ ନିଅ ଭାଇ ତାଲି କ୍ଲାସ୍ 9:15 କି ଅଛି। ଆଉ ଆମର ଏଜୁକେସନ୍ କ୍ଲାସ୍ ଇଆଡ଼େ ହେସି। ଆଉ ଏଇଟା PG ଛକ୍ ମସ୍ତ ଅଛି। ନାସ୍ତା କଲି, ସିଙ୍ଗଡ଼ା ଆଉ ବରା ଖାଇଲି। ତ ଗୋଟେ କ୍ଲାସ୍ କରି କରି ଯିମି କି କେନ୍ତା। ଟାଇମ୍ ହେଲାନ 10:45। ଆଉ ମୁଇଁ ପିସି ବ୍ରିଜ୍ ଆସି ସାରିଲିନ। ଆଜି ନ ବସ୍ ବସ୍ମି କାହାର କି 10:30, 10:30, 11 ନା ବାଜିଲେ ବସ୍ ନା ଆସେ ନା। ବୁର୍ଲା ଭିତରୁ ବସ୍ ନା ବାହାରେ 11 ନା ବାଜିଲେ। ତ ପିସି ବ୍ରିଜ୍ ପଳେଇ ଆସିଲି। ଏଇନା ବସ୍ ବସ୍ମି, ସିଟି ବସ୍ ଆସ୍ବା ଦିଆ ଯିମି। ଟାଇମ୍ ହେଲାନ 11:50 ଆଉ ସିଟି ବସ୍ରେ ଆସିଲି, ଘରକେ ଆସିଲି ନ। ତ ସେମାନେ ଦେଖ, ଏଇନ ମୋର୍ ଭଞ୍ଜା, ମୋ ନାନୀ ଇନ ଶୋଇଛନ୍, ମୋର୍ ମା ଇନ ବଇଛେ ଆଉ ଚାଟି ଗାଧି ବୁଡ଼ି କରି ଆଙ୍ଗୁଠି ଚୁଉଛେ। ନଗନା ଚାପନ ଭଲ୍ ନାଇଁ। ଆଉ ଦେଖ, ଏସି ଅନ୍ କରିନେଇଛୁ। ଲାଇନ୍ କେତେବେଲେ ଗଲା ଗୋ ମା? କେତେବେଲେ ଗଲା ରେ? 10 ବଜେ ଯାଇଥିଲା, ଦିହା ନେଇଛି। ତାମାନେ ମୁଇଁ ଆଇଲି ଆର୍ ହେଇଛି। ଆସୁନ୍ ସାର୍, ମୁଇଁ ସବୁ କପଡ଼ା କାଚି ନେଲି। ମୋର୍ ମା ରନ୍ଧା ବଢ଼ା କରୁଛେ ବୋଲେ ସବୁ କିଛି କାଚି ଦେଲି ମୁଇଁ। ଆଉ ସବୁ କ୍ଲିନ୍ କରିନେଲି, ଇନ ପୁରା କ୍ଲିନ୍ କରିନେଲି। ଦେଖ, ବେଶୀ କେନ୍ତା ପୁରା ଚିକ୍ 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 କରୁଛି। ଆଉ ମୋର୍ ମା, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୋର୍ ମାଟା ଭାତ ରାନ୍ଧି ସାରିଲାନ ଗରମ ଗରମ। ଆଉ ଏଇଟା ଖଡ଼ା ଆଲୁ ତରକାରୀ ରାନ୍ଧୁଛି, ଦେଖିପାରୁଥିବ, ଖଡ଼ା ଆଲୁ ତରକାରୀ। ଆଉ ଚାଲ, ତାଙ୍କୁ ଗଛ ମାନେ ଦେଖାମି ଯେନ୍ ଜଗେଇଥିଲି କେତ୍କିରେ ଥୋଡ଼େ ସଡ଼ନ୍ ପଡ଼୍ସି, ବାକି ଫେର୍ ବି ଦେଖେଇଦେମି ଚାଲ। ଆଉ ଗଛ ମାନେ ଦେଖେଇ ଦଉଛେ, ଦେଖ। ଏଇଟା ଏଲୋଭେରା ଗଛ ପୁରା ମସ୍ତ ବଢୁଛି। ମାନେ କେଡ଼େ ସାନ ଥିଲା, ଦେଖ କେନ୍ତା ବଢୁଛି। ଏଇଟା ବଢ଼ଲେ ଏଥିରେ ତମକୁ ସ୍କିନ୍ କେୟାର ରୁଟିନ୍ ଦେମି। ଏଇଟା ବଢ଼ଉ। ମିର୍ଚା ଗଛ ଫେର୍ ହେବା ଦେଖୁ। ତାପରେ ଆମର ତେଜପତ୍ତା ହେବା, ଧୀରେ ଧୀରେ ସବୁ କିଛି ହେବା। ଆଉ କପଡ଼ା ସବୁ କିଛି ତାମାନେ କାଲି ଯେନ୍ ଯେନ୍ କଚା ହେଇଥିଲା, ଅଧା ଶୁଖିଥିଲା, ମାନେ ଫେର୍ ପାରେ ପାରେ ଏଇଟା ଶୁଖେଇ ନେଇଛୁ ସବୁ। ଦେଖ, ସବୁ କିଛି ଶୁଖେଇ ନେଇଛୁ। ଆମେ ନର୍ମାଲ୍ ପ୍ୟାଣ୍ଟ ସାର୍ଟ ମାନେ କାଚିଲି, ଏତ୍କି ଦୂର ଇଆଡ଼କେ ସବୁ ମୁଇଁ କାଚିଲି। ମୋ ନାନୀ ସବୁଦିନ କାଚି, ବାକି ନୁହେଁ ଗାଧି, ମୋର୍ ଭଞ୍ଜାଇ ଗୁଧାଲା ବେଲେ ଥିଲି ବୋଲିକରି। ଦେଖ, ଆଉ ଯେତେ ଖରା କରୁଛି କାଣା କହିମି ସାମାନେ, ବହୁତ ହି ଖରା କରୁଛି ପୁରା। ଆଉ ବଲାଙ୍ଗୀର ମୁଇଁ 29 ତାରିଖ ଯିମି ମୋର୍ ବାପା ନିକେ। ଆଉ ସେ ତାରିଣୀ ମାଙ୍କୁ ଯେନ୍ ମହାପ୍ରଭୁ ଆମେ ନା ଆନି ଧରିକରି ଫେର୍ 30 ତାରିଖ ସକାଲେ ନା ତ ବେଲୁଗା ଆଇମୁ ମୋର୍ ବାପା ସାଙ୍ଗେ। ସିଆଡ଼ୁ ଆମେ ଇଆଡ଼ୁ ଟ୍ରେନ୍ରେ ଯିମି ବେଲୁଗା, ଆର୍ ଆସିଲା ବେଲେ ସିଆଡ଼ୁ ତାମାନେ ମୋର୍ ବାପା ସାଙ୍ଗେ ଆସ୍ମି। ଚାଟି ଯିମି ବୋଲଛେ, ଦେଖ କେନ୍ତା ହେବା ଯେ ତାଙ୍କୁ ଦେଖାମି।
ବଲାଙ୍ଗୀର ସେ ଫେର୍ ପୁରାନା ସ୍ମୃତି ନିକେ ଫିର୍ମା ଆଉ ସବୁ କିଛି ଦେଖାମି ଟିକେ ଟିକେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଟା ଆମର ଭଞ୍ଜା ଏଇନା ଅଛନ୍, ଦେଖ ବଇଛନ୍ ନା। ଆଉ ଏନେ ମୋ ନାନୀ ପୋଟଲ ଆଲୁ କାଟୁଛେ, ପୋଟଲ ଆଲୁ ଭାଜମୁ।
ଉଜୁର ଉଜୁର ଯୋଡ଼େ ବାକି ଚିଙ୍ଗଡ଼ି ଅଛି। ବଡ଼ି 5 ଟଙ୍କା ଭାଜି ନେବ ଚିଙ୍ଗଡ଼ି।
ଆଇନ ସୁଇଟି ଏନ ଅଛି, ହାଏ କର।
ହେଲା ଉଜୁର ଉଜୁର ତିନିଟା ଭଜା କର।
ଦେଖ, ଏନ ଏଇଟା ତାର ବହେନ ସ୍ନେହା ଏନ ଫେର୍ ଅଛି।
ସକାଳେ ଗୁଟେ ତୁନ ଆର୍ ରାତି। ମୁଇଁ ତ କାଲିର କଲା କାଲି ମତେ ମୁନଗା ନା ହେଲା ନା।
ଆଉ ଏନ ଆଲୁ ପୋଟଲ ଭାଜୁଛି। ହଁ, ମୋର୍ ମାକେ ମୁନଗା ଜୋନ୍ ନାଇଁ ହେଲା, କମ୍ ରାନ୍ଧିଥିଲୁ। ଆଉ ଫେର୍ ଲାଇନ୍ ପଳେଇଛି। ଦେଖ, ଏଇ ଗାଁ ଲାଇନ୍ ପୁରା ମତେ ରାଗ ଚଢ଼ିଗଲାନ। ଫେର୍ ଲାଇନ୍ ପଳେଇ ଯାଇଛି। ଭାତ ବସେଇଥିଲୁ ଆଉ ଲାଇନ୍ ପଳେଇଗଲା ଦେଖ। ଆଉ ସବୁ କପଡ଼ା କପଡ଼ି ଉଲି କରି ଚଉତି ସାରିଲିନ। ଏଟା ଭାତ ବସେଇଦେଲି, ଦେଖି ପାରୁଥିବ। ଭାତ ବସେଇଦେଲି, ଲାଇନ୍ ଆଇଲେ ଫେର୍ ଚଲାମା। ଏଟା ଚନା ମୋର୍ ମା ବତୁରେଇଛେ, ଚନା ରାନ୍ଧମୁ। ଚନା ରାନ୍ଧମୁ, ମସଲା ଫେର୍ ବଟା ହେଇଛେ ଭଲେ, ଲାଇନ୍ ନାଇଁ ଥିଲେ ବି ଚଲବା, it's okay. ସବୁ କିଛି କ୍ଲିନ୍ କରିଛେ। ହଁ, ସେମାନେ ଟାଇମ୍ ହେଲାନ 6:32 ଆଉ ଲାଇନ୍ ଆସି ସାରିଲାନ, ଦେଖିପାରୁଥିବ। ଲାଇନ୍ ଆସି ସାରିଲାନ। ଆମ ନାନୀ ରନ୍ଧାବଢ଼ା କରୁଛି। ଭାତ ଆମେ ବସ୍ ଭାତ ହଉଛି ଦେଖ ଧୀରେ ଧୀରେ। ଏଟା ଚନା ରାନ୍ଧମୁ ପଛେ ଟିକେ ର, ମୋ ନାନୀ ରାନ୍ଧୁଛି। ଆଲୁ ପୋଟଳ କଟିକରି ଭାଜିଛି ଦେଖ। ଏଟା ଚନା ରାନ୍ଧବା ପଛେ ଟିକେ ରାନ୍ଧବା, ଏଟା ମାନେ ହେଇସାରିଲେ। ଆଉ ଭାତ ଦେଖ ଧୀରେ ଧୀରେ ହଉଛି। ମୋର୍ ଭେନି ଘରେ ନୁହେଁ ଆସନ୍ ତାଲି। ଆଉ ଆମେ ହାଣି ଗେଲୁ ଦେଖ, ନୂଆଖାଇ ଲାଗି ହାଣି ରାନ୍ଧସନ୍ ନା ପାତଲି। ଦେଖ, ପାତଲି ଘିନିଛୁ। ଆଉ ଏବେକା ଗଛ ପାଏନ୍ ଦେବାର୍ ଲାଗି ମୁଇଁ ଯାଉଛେ। ଲେସିଙ୍ଗା ଗଛ ପାଏନ୍ ଦେବା କଥା, ଏଲୋଭେରା ଗଛ ତ ଚଲବା, it's okay, ହେଥିଲାଗି ବୋଲିକିନା। ଦେଖ, ଦେଖିପାରୁଥିବ, ଏନ ପାଏନ୍ ଦେବା ଗଛେ। ମିର୍ଚା ଗଛ ଦେଇନେଲି, ଏବେ ଆମେ ଦେମା। ପାଏନ୍ ଦିଆହେଇଛି, ଫିର୍ ବି ମୁଇଁ ଟିକେ ଆଉ ଟିକେ ଦେଇ ଦଉଛେ। ଏ ଗଛ ଦେଇଦେଲି, ମିର୍ଚା ଗଛ ବି ଦେଇଦେଲି। ଆର୍ ଆମର୍ ଘର ଦେଖ, ଉପରୁ କେନ୍ତା ଦିଖ୍ସି। ଏଇଟା ମାକଡ଼ ମାନଙ୍କର ଭାଙ୍ଗିଗଲା ସାମନେ ନା ତ ଇନ ଏନ୍ତା ହିଁ ଥିଲା। ମାକଡ଼ ମାନେ ଆସି ଆସି ସବୁ ଭାଙ୍ଗିଦେଲେ। ଆମର୍ ଗାଁ ଦେଖ। ଏଇଟା ମୋ ନାନୀ ଠିଆ ହେଇଛି ହେନୁ, ଆମର୍ ପାଖର୍ ଘରେ ରହେସନ୍। ଆଉ ତ ଦେଖଲ, ପାଏନ୍ ପୁନି ଦେଇନେଲି। ଆଉ ଏଇଟା ମୋ ନାନୀ ରନ୍ଧାବଢ଼ା ଚାଲିଛେ। ଆଉ ଦେଖ, ଆମର ଏନୁ ବଲ୍ଟେ ଫିର୍ ଜଲାଲି, କାହିଁକି ଏନୁ ଗଣେଶ ପୂଜା ହେସି ନା, ପଢ଼ାମା କେନା କରସନ୍ କେ। ଆଉ ଏକରେ ହେଠାନ ଅନ୍ଧାର ବି ଦେଇଛି। ଏନୁ ସମସ୍ତେ ବସନ୍, ଆମର ପାଖର ଆଖର ତିନି ଚାରିଟା ମାଇଝି ମାନେ ଏନକି ଯାଇକରି ବସନ୍। ଏନ ଦେଖ, ହଁ, ନାଇଁ ନାଇଁ, ଅଲଗା ଅଲଗା ରହ। ଏନ ସୁଇଟି, ମୋର୍ ଭଞ୍ଜା, ଶିବାନୀ, ଆମର୍ ବୋଉ ଇନ ଅଛନ୍। ଦେଖ କେନ୍ତା ଲାଇଟ୍ ଲଗେଇ ନେଲେ ଆମର ଇନ। ଆଉ ଏଠାନ ଉଜାଲା ଉଜାଲା ଦିଶିଗଲା ପୁରା। ଦେଖ। ସାମନେ ଟାଇମ୍ ହେଲାନ 8:30। ଆଉ ଆମେ ପୁଟା କାଟି କୁଟା ନେଲି, ମୋ ନାନୀ ଭାଜବା ଦିଆନି। ଦେଖ, କାଟି ବାଛି ଦେଲି। ସରି, ମୋର ନାନୀଟା ଭାଜି, ମୋର୍ ଭେନି କହିଲେ ମୁଇଁ ଭାଜମି ବୋଇଲି। ଏଟା ଦାଏଲ୍ ଦେଖ, ଲାଇନ୍ ହେଇଥିଲା, ଫେର୍ ପଲାଲା। ଦାଏଲ୍ ଇତୁ ରାନ୍ଧୁଛୁ ଏଇଟା ମୁନଗା ଶାଗ ଦେଇକିନା। ଦେଖ, ଲାଇନ୍ ପଲେଇଛି। ଆଉ ମୋର୍ ଭେନି ଫେର୍ ଆନିଛନ୍ ହୋଟେଲନୁ ରୁଟି ଆଉ ମାଂସ। ରୁଟି ଆଉ ମାଂସ ଆନିଛନ୍। ଏଟା ଖାଉଛନ୍ ଇଆଡ଼େ, ରୁଟି ମାଂସ ଖାଉଛନ୍। ମୋ ନାନୀ ନ ବଇଛି। ଆଉ ଏଇନା ସୁଇଟି, ସରି, ଶିବାନୀ ଆଉ ଚାଟି ଏଇଟା କାଁ କରୁଛନ୍ ଦେଖ। ଇଆଡ଼େ ଦେଖ, ଥମ୍ବନେଲ୍ ଦେମା। ଇଆଡ଼େ ଦେଖ, ଟିକେ ନର୍ମାଲ ଥମ୍ବନେଲ୍ ଦେମା। ଦେଖ କେନ୍ତା କରୁଛନ୍, ମାନେ ବଜା ବଜି ବୋଲିକରି ନଚୁଛନ୍। ସାମନେ ଟାଇମ୍ ହେଲାନ 8:40। ଆଉ ମୁଇଁ ବି ରୁଟି ଆଉ ମାଂସ ଖାଇଲି। କଲେ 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 ହାଲକା ହାଲକା। ଏଇଟା ଚାଟି ଏଇନା ବଜଉଛେ। ଆଉ ଏଇଟା ମୋର୍ ଭଞ୍ଜା ବୋଇଲ ମାରୁଛନ୍। ଏଇଟା ମଜା କରୁଛୁ ଆମେ, ଦେଖ। ସିରିୟସଲି ନାଇଁ ନେବା, ଆମେ ମଜା କରୁଛୁ। ଏଇଟା ମୋ ନାନୀ କଥା ଲାଗୁଛେ। ଦେଖ, ଅଲଗା ଆଡ଼େ ଯାଉଛନ୍, ବଜାର ଦୁସରି ଭିତରେ ଯାଉଛନ୍। ହଁ, ଦେଖ, ଏଇନା ପୁଟା ଭଜା ହଉଛି। ପହିଲା ସୁରଷୋ ତେଲ ଆଉ କଞ୍ଚା ମିର୍ଚା ତ ଭାଜି ନେଲେ, ତାପରେ ହଳଦୀ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇନେବି ଆଉ ଭାଜି ନେବି। ଆଉ ଦାଏଲ୍ ହଉଛେ ସିଆଡ଼େ, ଦେଖିପାରୁଥିବ। ପୁଟା ଭଜା ହଉଛି। ଏଇଟା ଶିବାନୀ ନ ପାଏନ୍ ପିଇବା ଗିନା ତୁ। ଦେଖ, ଆଉ ପୁରା ଧୁମ୍ ମଜା ଲାଗୁଛେ ଘରେ ପୁରା।
ମାଛ ମାଂସ ହେଇଛି ନା, ହେଥିର୍ଲାଗି। ମୋର୍ ମା ଫିର୍ ଏଇଟା ଆସିଲେ ନା ଦେଖ। ମୋ ନାନୀ ଖାଉଛେ ଦେଖ। ଫୁଟା ତୁନ୍, ଦାଏଲ୍, ତାପରେ ଆଲୁ କଡି, ଶୁଖୁଆ, ନୁନ୍ ମିର୍ଚା।
ଏଇଟା ଚୁଚା ଚୁଡ଼ା ଖାଏ, ଏଇଟା ଭାତ ଖା।
ଆଉ ଭାତ ଏଇଟା ଖାଉଛେ, ମୋର୍ ମା ବତେଇ ଦଉଛେ ଏଇଟା। ତାପରେ ଏଇଟା ହଉଛି, ଏଇଟା ଭାତ ନା ଖା ବୋଲছে ମୋର୍ ମା। ଦେନ୍ ଖାଇବା ଏଇନା। ଏଇଟା ମୋ ନାନୀ ଖାଉଛେ ଏଠାନେ।
ପହଲା ମାଂସ ରଖି।
ଆଉ ବିଧାନ ଖାଇମୁ। ରନ୍ଧାବଢ଼ା ସବୁ ସରି ସାରିଲାନ, ଦେଖିପାରୁଥିବ। ଏଟା ବି ସରିଲାନ, ଏଟା ବି ରନ୍ଧା ସରିଲାନ। ଏଟା ଭେନି, ମୁଇଁ, ମୋର୍ ମା ଖାଇମୁ ଏଇଟା। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଆଣ୍ଡ ସାଙ୍ଗମାନଙ୍କର ସହ ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.